ପାଣି ପାଣି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ଏବେ ସମୟ ହେଇଛି 4:45, 5ଟା ହେଇଗଲାଣି ତ, ଲେଟ୍ ତ ହେଇଗଲାଣି ଅଲରେଡ଼ି।
ଇଏ ବାଲା ପିନ୍ଧିଦେଲନି।
ଆଜି ଆମେ ବାହାରିଛୁ ମାର ଅସ୍ଥି ବିସର୍ଜନ କରିବାକୁ। ତ ଚାଲନ୍ତୁ, କେଉଁଠି ଅସ୍ଥି ବିସର୍ଜନ କରୁଛୁ ଆପଣଙ୍କୁ ନେଇକି ଯିବୁ, କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଓକେ। ମୁଁ ଦେଖିବି ସେପଟେ, ତମେ ପଛେ ପଛେ ଯାଉନ, ତମେ ସେପଟେ ଯିବ ନା ଚପଲ ଆଣ।
ଉପରେ ରଖୁନ, ଉପରେ କି ପାଣି ଛାଡ଼ିବେ।
କଦଳୀଟା ଆଗ ଭୋଗ କର। ଧୂପକାଠି ଆଣିଛୁ ତୁ? ଧୂପକାଠି ଲଗାଉନୁ।
ଦିଆ କଣ ଓଦା କରିସାରିଲେ ହାତ।
କଥା କହିବନି କି ପଛକୁ ଅନେଇବନି ଏକାଥରେ। ଡାକିକି ଯିବ, କହିବ ଆ ଆ। ଏପି ଟର୍ଚ୍ଚରେ ସେପଟେ ନେଇକି ଗଲୁ ବାପାଙ୍କୁ, ସେ ଛାଡ଼ି ଦେଖିକି ଆଇଲୁ। ଅନ୍ଧାରେ କେମିତି ଯିବ ସାପ?
କିଛି କଥା କୁହନା, ସେ ଧଳା ଖୋଲି।
କହିକି ବୋଉ ଆ ଯିବ। କହିକି ଯାଅ ବାବା। ଛୁନା ଲିପି, ସେଇଠି ଯା।
ଧଡ଼ା ଦେଇ।
ସେ ଥାଉ, ସେ ତ ଖାଲି ଯିବେ ସେଠୁ ସେଠୁ କ'ଣ ନାଇଁ, ବସ ବସ, ଏମିତି ଯାଅ।
ଜେଜେ ଜମା ବସିବେନି, ବାନ୍ତି ଜମା ହବନି ଜେଜେ।
ଡାକ ଡାକ।
ଏ ଧୀରେ ଧୀରେ ଲିପୁ, ଜେଜେ ମୋ ଜେଜେ ଟାଣୁନା। ଟାଣୁନା, ଧୀରେ ଧୀରେ ନବୁ ନା, ସେମିତି ଟାଣୁଛୁ କ'ଣ? ବସ ଉଠେଇ।
ଧନ ତମେ।
ଲାଇଟ୍ ଦେଖଉଛି, ଭିଡ଼ିଓ କ'ଣ କଲେ?
ଆଜି ଡେରି ହେଇଗଲା, ମୁଁ କାଲି ରାତି ଅଧିକା ହେଲା, 3ଟା ରାତିରେ ଶୋଇକି ଉଠିଗଲାନି। ମୁଁ ଠାକୁର ଦର୍ଶନ କଣ 6, 8ଟା 9 ବଜେ ସେ ଆସିବ କଣ?
ଏଇ ନେ ଯା। ଆ ବସ।
ଲୋକ ଆସିବେ, ଉଠିଗଲାନି।
ଏଇଗୁଡ଼ା ନଈଟା, ଏଇଟା କଣ ପୋଖରୀ ଭଳି ଦେଖାଯାଉଛି। ଭଲ ପାଣି ତ, ଆଉ କଣ? ପକେଇ ସାରିଲି ନା କ'ଣ? ପକେଇ ସାରିଲି, ପକେଇ ସାରିଲି।
ନା।
ଝାଡ଼ିବା ପିଲା ଅଛନ୍ତି। କାଲି ମୁଁ କହିଥିଲି ପଳେଇ ନଥାନ୍ତି, 4-5 କିଲୋମିଟର ଏଇখানে ଝାଡ଼ିଥାନ୍ତା।
ତୁ ଗାଧେଇବୁନି?
ନଖ କାଟିବ କାଇଁ କହିଲୁ?
ବୋହୁ କିଛି ଦରକାର ନାହାନ୍ତି।
କାବେରୀ ଜଳଶ୍ରୀ କ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚୈତାନି ପୁନିତାନି ପବିତ୍ର ପ୍ରତିଘାଟେ ବିସର୍ଜନ ମାତ ଅସ୍ତି ବିସର୍ଜନ କର୍ମ ସଂକଳ୍ପ କାଳେ ଭବନ୍ତୁ ଗଙ୍ଗା ଦା ଚରିତ ମା ଭେୟାମି ଅତ୍ରାଦକ ଜଳ କଳେ।
ଜେଜେ। ଫୋନ୍ ସବୁ ସେଠି ରଖିଦେଇ କାହିଁ ଯାଉଛୁ? ହେଁ, ବାପା କଣ ନାଣ୍ଡୁ ହେଇଗଲେ? କହିଲା ବେଳେ ତ ଚୁଟି ଥିଲା। ହୁଁ, ପଚାରିଲୁ ବାପାଙ୍କୁ କଣ ପାଇଁ ନଣ୍ଡା ହେଲେ ପଚାରେ। ତୁ ଲଣ୍ଡା ହବୁ? ହଁ, ଆଣେ ଆଣେ। ହଁ, କାଟିଦେବା ଆଉ ଚୁଟି ଗୁଡ଼ାକ ଇଏ ହେଲାଣି। ହଁ, ଲଣ୍ଡା କରିଦେବା।
ମିଶୁ ମୂଷା ପରିବା ନା ଚୁଟି ନଣ୍ଡା। ମିସ୍ ମନା କରୁଛନ୍ତି ଯେ ଓଡ଼ିଶୀ ଡ୍ୟାନ୍ସ ଯେ ଶିଖନ୍ତି ସେ ନଣ୍ଡା ହୁଅନ୍ତିନି ବୋଲି।
ହୁଁ, କାଇଁ? ବାପା।
ଓମ୍ ହରି ଓମ୍ ଆରମ୍ଭ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବନ୍ତୁ।
ଆ ବାପାଙ୍କର ଭାଗ୍ୟ।
ତିନି ତିନି ଦିନେ ସେମିତି ହୁଅନ୍ତି ତିନି।
ଖାଇବା।
ଭୋଜି ହବ ଖାଇବା। ବାପା ଯାଇଛନ୍ତି, ଜେଜେ ଗାଗା କରି ଯାଇଛନ୍ତି କହିଲି, ଆସୁଛନ୍ତି ବା।
ଆସୁଛନ୍ତି।
ଏଇଟା ଆଇଲେ ବା। ତ ତମର ଗାଁରେ ସେଇଠି ପାଖରେ ଚାଲେ। ମିଷ୍ଟି କି ଦେଲେନି?
ମିଷ୍ଟି ଖାଇବନି, ମନା କଲେ।
ପୁରୀ ତରକାରୀ ଅଛି।
ସେ ଦଉଛନ୍ତି ବା ଅଲଗା ଦିଅ ତ ଦେଲୁ ତ ଦେ।
ପାଇଲୁ କଦଳୀ? ସେ ବୋଉର ବାପାର ଖାଲି କଦଳୀ ପୁରୀ ଖାଇବେ, ସିଏ ଆମର।
ବାପା ମିଠା ଖାଇବନି?
ହଁ, ବାପା ମିଠା ଖାଇବେ। ତୁ ଗୋଟେ ଚୁପୁଡ଼ି ଅଧା ଟିକେ ନ ଦରକାର ନାହିଁ, ନ ଖାଏ।
ଚକରେ ଦେଇଦେଲେ।
ଆଉ କହିଥିଲି ଯେ ନବ, ଲିପି ନବ, କବିର ନବ। ସେ ନ ମୋତେ ନଡ଼ିଆ ଧରେଇ ଦେଇକି କେମିତି ଯାଉଛନ୍ତି ଆଗରେ ସବୁ ହଲି ହଲିକି ଖାଇଦେଲେ ଆଗ, ମୁଁ ଚାଲିକି ଖାଇ।
ମୁଁ ପଛରେ ଖାଇଲି, ହେଲେ ମୁଁ ପଛରେ ଖାଇଲି, ଯେହେତୁ ମୁଁ ପଛରେ ଖାଇଲି ମୋ ପେଟ
ପେଟ ପଡ଼ିଲାନି। ମୁଁ ତରତର ହେଇ ଖାଇଲି, ମୋ ପେଟ ବି ପୋଡ଼ୁଛି, ଗିଳିଲା ଭଳିଆ ଖାଇଲି। ଏବେ ଯାଉଛୁ ଆମେ ତ ପ୍ରାଚୀରୁ ସେଠି ପକେଇକି ଏଠି ଟିକେ ବ୍ରେକଫାଷ୍ଟ କରିଦେଲୁ, ଘରୁ କରିକି ନେଇକି ଆସିଥିଲୁ ସବୁ। ଆଉ ଏବେ ଚାଲିଲୁ ଆମେ।
ମୁଁ କଟକରୁ ସନ୍ଧ୍ୟାବେଳେ ଫେରିଲି, ନିଜେ ବନେଇଲି ସବୁ। ପୁରା ଲାଗିଲା 10 ପୁରା।
ତାପରେ ବର୍ଷା ପବନରେ ପୁଣି।
10ଟା ବେଳକୁ ହେଇଗଲା, ଚୁଲିରେ ଗଲି, ପୁଣି ସେ କଳା ବାସନ ସବୁ ମୁଁ ନିଜେ ମାଜିଲି।
ପୁଣି ଚୁଲିରେ। ତ ଏବେ ସେ ତା କଥା ଶୁଣନ୍ତୁନି, ଆମେ ଯାଉଛୁ ମଙ୍ଗଳା ମନ୍ଦିର। ଆଉ ମଙ୍ଗଳା ମନ୍ଦିର ଦର୍ଶନ ସାରିକି ଯିବୁ କୁଆଡ଼େ କୁଆଡ଼େ ଆପଣଙ୍କୁ ଜଣେଇବୁ। ଆମ ସହିତ ଆସନ୍ତୁ, ବୁଲିବେ। ମୋବାଇଲ ନାହିଁ ଏଠି? ଆଲାଉ ନାହିଁ। ମଙ୍ଗଳା ମନ୍ଦିରରୁ ବାହାରିକି ଯାଉଛୁ ପୁରୀ। ଶୋଇଲେ ଟିକେ ଭଲ ଲାଗିବ।
ବର୍ଷା ଆଜି ପାଗ ଦେଖୁନ। ବର୍ଷା ଟିକେ ହଇରାଣ କରିଦେଉଛି। ବଢ଼ିଆ, କିନ୍ତୁ ପାଗଟା ଭଲ ଦେଇଛି। ବର୍ଷା ହଉ ପଛେ କିନା ଆମେ ଗଲା ବେଳକୁ ଓହ୍ଲେଇଲା ବେଳକୁ ଛାଡ଼ିଯାଉ, ନହେଲେ ବଢ଼ିଆ ଲାଗୁଛି ବର୍ଷାରେ। ମୁଁ ବି ଛାଡ଼ି ଯାଇଛି।
କେମିତି ଚାଲିକି ଯିବେ ଏତେ ବାଟ? କୋଉ ସେଠି ବାଟରେ ଓହ୍ଲେଇ ପଡ଼ିଥାନ୍ତା, ସେ ଚାଲିକି ସଜେଇ ଗଲା ବେଳକୁ ତାଙ୍କର ହାଲତ ଖରାପ ହେଇଯିବ। ତ କହିଲେ ଶୁଣିବନି କି ଆଉ।
ବଜାର କୁଆଡ଼େ?
ଚାଲ। ହଁ, ତୁ କୋଳେ ବସିକି ଯିବୁ ତ କୋଳରେ। ଭୋକ ଲାଗିଲାଣି? ହଁ, ଆସିଲା ବେଳେ ତ ଆରାମରେ ମଣିଷ ଆସିଲା, ଦେଖି ଗଲା ବେଳକୁ।
ସକଲ ସକଲ କାହିଁକି ହଉଛି?
ସକଲ ସକଲ ହେଇଛି, ସେ କ'ଣ ସ୍କୋୟାର ହେଇଛି ନା ଆଉ।
ପାଣିରେ ସକଲ।
ଓ, ପାଣି ସର୍କଲ ସର୍କଲ କାହିଁ ହଉଛି? ହଉଛି, ପବନ ହଉଛି, ହଉଛି ଆଉ।
ତ ଚାଲ।
ହେଲା, ମତେ କହିବନି କିଛି, ମାମା ବୋଲି କହିବନି।
ଆଜ୍ଞା। ଆଇଲେ ବୁଲିବାକୁ। ହଁ।
ମତେ ଯିଏ ଡାକୁଥିଲା ମାମା, ସେ ମାମା ଡାକି ପାରିବନି ଏଠି। ମୋ ବେବି ସେ ଡିକି ଭିତରେ ବଇଛି, ତମେ ଡାକି ପାରିବନି। ପାଣି ଆଣିବା।
ବାହାରକୁ ବଇଥାଅ।
ଦିଟା ବୋତଲ କିଣି ଆସ, ପାଣି ଆଣି ଆସ। ପାଣି କୋଉଠୁ ଆଣିବୁ? କ'ଣ ଆଉ କହିବି? ମତେ ତ କୁଆଡ଼େ ନେଲେନି, ସି ବିଚ୍ ନେଲେନି, ପୁଣି ନେଇ ଆଇଲେ କୋଣାର୍କ, ପୁଣି ଆଣିକି ଆଇଛନ୍ତି ଦେଖିବା ପାଇଁ। ସି ବିଚ୍ ଟିକେ ନେଲେନି, ଆଉ କ'ଣ କରିବା?
ପବିତ୍ର ଥାଉ ଯେ ପଛେ ଓଦା ଅଛି ଆକୁ।
ଖାଲି ଗୋଟେ ଝିଅ।
ତା ମୋ ଝିଅ ଚପଲ ଦିଅ।
କାଇଁ ଲାଇଟ୍ କାଇଁ ନାହିଁ ତ କୋଣାର୍କରେ? ଏଇ ଲାଇଟ୍ ମତେ କ'ଣ ଦେଖିବାନି? ଲାଇଟ୍ ପୁରା ବଢ଼ିଆ ଲାଇଟ୍ ଲାଗିଥିଲା, କାଇଁ ଲାଇଟ୍ କ'ଣ ଟିକେ ଫୋନ୍ କଲେ।
This is Konark Mandir and then blah blah blah.
ଝୁମୁରୁ। ଏଇ ମ୍ୟୁଜିୟମ୍ ବି ବନ୍ଦ ହେଇଗଲାଣି। ଆଚ୍ଛା। ମନ୍ଦିର ବନ୍ଦ ହେଇଛି, ଭଲ ହେଇଛି, ବୁଲୁଥାଅ। ମତେ କି ସି ବିଚ୍ ନେଲନି, ଏବେ ଯାଉଥାଅ। କୋଣାର୍କ ପାଖକୁ ଯିବ, କୋଣାର୍କ ପାଖକୁ ଯିବ ହଉଥିଲ, ଯାଉଥାଅ କୋଣାର୍କ। ସି ବିଚ୍ ତ ଆମକୁ ନେଲେନି, କୋଣାର୍କ ପାଖକୁ ଯିବେ ଯିବେ ହେଲେ ନେଇକି ଆସିଲେ। ଏବେ ଠିକ କୋଣାର୍କ ବନ୍ଦ ହେଇଗଲାଣି ମନ୍ଦିର। ତ ମୋ ଚେହେରା ଦେଖିକି, କେତେ ସୁନ୍ଦର ମୋ ଚେହେରା। ହଁ, ଖୋଲିବେ ତ।
ଏପଟେ ଆଇଥାନ୍ତା, ଏପଟକୁ କିନ୍ତୁ ତାରା ବାହାରିବ।
ତାରା ଏପଟୁ କାଇଁ ବାହାରିବନି?
ଏପଟୁ ବାହାରିବନି ତାରା।
ଲାଇଟ୍ କୋଉ ଲାଇଟ୍ ପଡୁଛି? ହଁ,